ରେକର୍ଡ ଅଛି, ବାଡ଼ିଆ ମରା କରୁଛନ୍ତି, ମୋ ଛୁଆକୁ ନେଇ ଯାଉଛନ୍ତି। ଆଉ ମାଉ ଶାଶୁ ଯେ ଅକଥନୀୟ କଥା, ଏତେ ମାନେ ଯୋଉ କହିବି ପାରୁନି। ଯଦି ଅଫିସ ଦଉଛି ଆମ ରୁମ୍ ପାଖରେ ବି ଘର ଭଡ଼ା।
ନାଇଁ, ଇଏ ଅଲଗା।
ମୁଁ କହୁଥିଲି ପାଞ୍ଚଟା ତୁ ଭଉଣୀ, ପଇସା ପାଇଁ ତୋ ବାପା ମାନେ ଦେଇଥିଲେ ତାଙ୍କୁ 80,000। ପୁଣି ସବୁବେଳେ କହୁଛନ୍ତି, ବାଡ଼ଉଛନ୍ତି। ମୁଁ ଯଦି କ'ଣ କହୁଛି, କହୁଛନ୍ତି ତୁ ପାଞ୍ଚଟା ଭଉଣୀ କ'ଣ କରିବୁ କରେ।
ଆପଣ ସ୍ୱାମୀ କିଛି କହୁନାହାନ୍ତି?
ସ୍ୱାମୀ କହୁଛନ୍ତି ସେମାନେ କହିବେ, ତୁ ସହିବୁ ସବୁବେଳେ।
ଏଫଆଇଆର କୋଉଠି ଦେଇଥିଲେ ଆପଣ?
ଏଫଆଇଆର କୋଉଠି? ସେ ତ ମତେ ଘରୁ ବାହାର କରିଦେଉନାହାନ୍ତି। ଆଜି ତ ସେ ଶୋଇଥିଲେ, ମୁଁ ଘରୁ ସବୁବେଳେ ବାନ୍ଧିକି ରଖିଲି। ଆଜି ମୁଁ ଆସିଥିଲି ଏଇଠି ଯାଇକି, ଭାଇ ଜଣେ ହେବେ, ସେ ମୋତେ କହିଥିଲେ ଯାଇକି। ମୁଁ ବି ଭାସ୍କର ନ୍ୟୁଜ୍କୁ କାଲି ମେସେଜ୍ କରିଥିଲି, ଓଟିଭି ବି କରିଥିଲି, ହେଲେ ଯାଇକି କିଛି ରେସ୍ପଣ୍ଡ ଆଇଲାନି। କାଲି ସେ ରାତି ସାରା ଜଗିକି ମୋତେ ବସିଲେ, ମୁଁ ଗ୍ୟାସ୍ ଖୋଲି ଦେଉଛି, ମୋ ନଣନ୍ଦ ମାରିବ ବୋଲି। ଏବେ ବି ଭଏସ୍ ରେକର୍ଡ଼ ତାର ସବୁ ଅଛି, ଶୁଣନ୍ତୁ।
ନଣନ୍ଦ ହଇରାଣ କରୁଛି?
ନଣନ୍ଦ, ମାଉ ଶାଶୁ ଆଗରୁ ବି ବାଡ଼ିଆ ପାଇଁ ଖୋର୍ଦ୍ଧା।
ଗାଳି ଦେଇଛି ବି ନଣନ୍ଦ।
ଶ୍ୱଶୁର ଘର କୋଉଠି?
ଭଏସ୍।
ଆପଣ ଶ୍ୱଶୁର ଘର କୋଉଠି?
ଶ୍ୱଶୁର ଘର ସାରୁଆ। ମୋ ଖୁଡ଼ି ଶାଶୁ ବି ତା ଦେହରେ ଅଛନ୍ତି। ମାନେ ପଇସା ପାଇଁ ନୁହଁ କି କୁକୁର ମାଙ୍କଡ଼। ବାପଘର ଡେଲାଙ୍ଗ।
ଯୌତୁକ ନିର୍ଯାତନା ଦଉଛନ୍ତି?
ଯୌତୁକ ବାଡ଼ଉଛନ୍ତି, କହୁଛନ୍ତି ଯାହା କ'ଣ କରିବୁ। ସ୍ୱାମୀ ଏ ଭୁବନେଶ୍ୱରରେ ରହୁଛନ୍ତି।
କଣ କରୁଛନ୍ତି ସେ?
ସେ ଜଣେ ପ୍ରାଇଭେଟ କମ୍ପାନୀରେ ଅଛନ୍ତି।
ସ୍ୱାମୀ ବି ହଇରାଣ କରୁଛନ୍ତି?
ସ୍ୱାମୀ ମାନେ ସେତେ ନୁହଁ, ତାଙ୍କୁ ସେମାନେ କହିଲେ ନୁହଁ, ତାଙ୍କୁ ମୋତେ ବାଡ଼ିଆ ବାଡ଼ି କଣ ଦେଉଛନ୍ତି, ମାନେ ତଳେ ପକେଇକି ଛୁଆକୁ।
କେହି ସପୋର୍ଟ କରୁନାହାନ୍ତି ଆପଣଙ୍କୁ?
କାଲି ତାଙ୍କୁ ବାଡ଼େଇଛନ୍ତି ବା କହୁଛନ୍ତି।
ଏ ଯୋଉ ବାଡ଼େଇଛନ୍ତି, ଚୁଡ଼ି ଫୁଡ଼ି ଫଟେଇ।
ଆପଣ କୋଉ ଥାନାରେ ଏଫଆଇଆର କରିଥିଲେ?
ଏଫଆଇଆର ଗଲେ ତାଙ୍କର ତ ସବୁ ଚିହ୍ନା ଅଛି। ଥାନା ବାଲା ଗଲେ ଦୁଆରେ ଫେରି ଫେରି ଆଉଛି, କ'ଣ କରିବୁ?
ଆପଣ ଥାନାରେ ଏଫଆଇଆର କରିନାହାନ୍ତି?
ନା।
ନା, ତାଙ୍କ ନଣନ୍ଦ ବି ବହୁତ ଗାଳି ଆଜି ଯାଇକି।
ମହିଳା ଥାନାରେ ଏଫଆଇଆର କରନ୍ତୁ ଆପଣ।
ଆଜ୍ଞା। ଲୀନା ରାଉତ, ସ୍ୱାମୀ ନାଁ ସୁବ୍ରଜିତ ବରାଳ, ନଣନ୍ଦ ନାଁ ହେଉଛି ଜୁଲି ବିଶ୍ୱାଳ, ପ୍ରଭାସିନୀ ବିଶ୍ୱାଳ, ମାଉ ଶାଶୁ ଜାପାନୀ ବେହେରା। ଏମାନେ ବହୁତ ମାନେ ମା ମୋତେ ମାନେ ବହୁତ ଟର୍ଚର କରନ୍ତି। ଆଉ ପାଣି ମାନେ ମୁଁ ମରିଯିବ ଯେ ମୁଁ ଆଉ ଯିବିନି।
ସମସ୍ତେ ମିଶିକି ଆପଣ ଟର୍ଚର କରୁଛନ୍ତି ନା?
ଟର୍ଚର, ବାଡ଼ିଆ ମରା କରୁଛନ୍ତି, ଗ୍ୟାସ୍ ଖୋଲି ଦେଉଛନ୍ତି, ରୁମ୍ ଭିତରେ ଚାବି ପକେଇକି ବାଡ଼ିଆ ମରା କରୁଛନ୍ତି। ୟାକୁ ଅଛି ତାର ବି ଭଏସ୍ ରେକର୍ଡ଼ ଦିଦି, ତମେ ବି ଦେଖିଛ, ବହୁତ ଅଛି।
ଭଏସ୍ ରେକର୍ଡ ବତେଇ ଦିଅନ୍ତୁ, ଭଏସ୍ ରେକର୍ଡ ଶୁଣନ୍ତୁ।